ବାଲେଶ୍ୱରରେ ଓଡ଼ିଶା ମୋ ପରିବାର ଏବଂ ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହେଲା। ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରକ୍ତର ଅଭାବ ଦେଖାଦେଇଛି। ଏହାକୁ ଦୃଷ୍ଟିରେ ରଖି ଓଡ଼ିଶା ମୋ ପରିବାର ଓ ବିଜୁ ଛାତ୍ର ଜନତା ଦଳର ମିଳିତ ଆନୁକୂଲ୍ୟରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ସ୍ଥାନୀୟ ଷ୍ଟେସନ କ୍ଲବ ପରିସରରେ ଅନୁଷ୍ଠିତ ହୋଇଯାଇଛି। ବିଜୁ ମହିଳା ଜନତା ଦଳର ରାଜ୍ୟ କାର୍ଯ୍ୟକାରୀ ସଭାନେତ୍ରୀ ସୁବାସିନୀ ଜେନା ଏହି ଶିବିରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ବିଜୁ ଛାତ୍ର ଜନତା ଦଳର କର୍ମକର୍ତ୍ତାଙ୍କର ଉଦ୍ୟମକୁ ଭୂୟସୀ ପ୍ରଶଂସା କରିଥିଲେ। ସମସ୍ତଙ୍କ ସହଯୋଗରେ ରକ୍ତଦାନ ଶିବିର ଆୟୋଜନ ହୋଇପାରୁଥିବା ବେଳେ ବାଲେଶ୍ୱରରେ ରକ୍ତର ଅଭାବ ପୂରଣ ହୋଇପାରୁଛି ଏବଂ ଅନେକ ମୂଲ୍ୟବାନ ଜୀବନ ବଞ୍ଚିଯାଇପାରୁଛି ବୋଲି ସେ କହିଥିଲେ।
ବହୁତ ଧନ୍ୟବାଦ ଦେବି ଓଡ଼ିଶା ମୋ ପରିବାର ଆଉ ଜୀବନ ବିନ୍ଦୁର ସମସ୍ତ କର୍ମକର୍ତ୍ତାଙ୍କୁ। ସର୍ବୋପରି ଆଜି ବାଲେଶ୍ୱରରେ ଯେଉଁ ବିଜୁ ଛାତ୍ର ଜନତା ଦଳ ତରଫରୁ ଆମ ଶୁଭମ ସାଇ ମହାପାତ୍ର ଲିଡ଼ିଂ ନେଇକି ଏଠି ବାଲେଶ୍ୱର ଷ୍ଟେସନ କ୍ଲବଠାରେ ଯେଉଁ ରକ୍ତଦାନ ଶିବିର ଅନୁଷ୍ଠିତ କରିଛନ୍ତି, ଅନ୍ତରର ନିଭୃତ କୋଣରୁ ଶୁଭମ ସାଇଙ୍କୁ ଧନ୍ୟବାଦ ଦେବି। ରକ୍ତର ବିକଳ୍ପ ନାହିଁ, ରକ୍ତଦାନ ମହତ ଦାନ। ଆଉ ଆଜି ଆପଣମାନେ ଦେଖୁଥିବେ ରକ୍ତର ଘୋର ଅଭାବ ଦେଖାଦେଇଛି। ସେ ଥାଲାସେମିଆ ପେସେଣ୍ଟ କୁହନ୍ତୁ କିମ୍ବା କୌଣସି ଆକ୍ସିଡେଣ୍ଟ କେସ୍ ହେଉ କିମ୍ବା କୌଣସି ରୋଗୀ ହୁଅନ୍ତୁ, ରକ୍ତ ପାଇଁ ହନ୍ତସନ୍ତ ହେଉଛନ୍ତି। ତାକୁ ଆଖି ଆଗରେ ରଖି ଏଇ ଛୁଆମାନେ ଆଜି ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ମୁଁ ଅତ୍ୟନ୍ତ ସାଧୁବାଦ ଦେବି ସେମାନଙ୍କୁ। ଧନ୍ୟବାଦ।
ବାଲେଶ୍ୱର ପୌର ପରିଷଦର କାଉନସିଲର ମୀନା ମହାନ୍ତି ଓ ସନ୍ଧ୍ୟାରାଣୀ ଜେନା, ନାରୀ ନେତ୍ରୀ ମିନତୀ ସେଠୀ, ଆଶ୍ରିତା ତରେଇ, ସୁଜାତା ଦାସ, ସୋନାଲି ଶାହ ପ୍ରମୁଖ ଉପସ୍ଥିତ ରହି ରକ୍ତଦାତାମାନଙ୍କୁ ଉତ୍ସାହିତ କରିବା ସହିତ ଆଗାମୀ ଦିନରେ ନିୟମିତ ଏଭଳି ଶିବିର ଆୟୋଜନ ପାଇଁ ବିଜୁ ଛାତ୍ର ଜନତା ଦଳର କର୍ମକର୍ତ୍ତାଙ୍କୁ ପରାମର୍ଶ ଦେଇଥିଲେ। ବିଜୁ ଛାତ୍ର ଜନତା ଦଳର ନେତା ଶୁଭମ ସାଇ ମହାପାତ୍ରଙ୍କ ନେତୃତ୍ୱରେ ଆୟୋଜିତ ଏହି ଶିବିରରେ ଯୁବ ସଂଗଠକ ସାଇରୁଲ ହକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଶିବିରରେ ବହୁ ଛାତ୍ରଛାତ୍ରୀ ଉତ୍ସାହର ସହିତ ରକ୍ତଦାନ କରି ଅନ୍ୟମାନଙ୍କୁ ରକ୍ତଦାନ କରିବା ପାଇଁ ଆହ୍ୱାନ ଦେଇଥିଲେ। ବିଜୁ ଛାତ୍ର ଜନତା ଦଳର ବହୁ ସଦସ୍ୟ ଶିବିର ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।
ଦେଖନ୍ତୁ, ଯେତେବେଳେ ବି ରକ୍ତର ଅଭାବ ଦରକାର ହୁଏ, ସେତେବେଳେ ଆମର ବିଜୁ ଛାତ୍ର ଜନତା ଦଳ, ଓଡ଼ିଶା ମୋ ପରିବାର ସବୁବେଳେ ଆଗକୁ ଆସିଥାଏ। ଆମେ ଯେଉଁ କରୋନା ମହାମାରୀ ସମୟରେ ମଧ୍ୟ ଆମେ ବହୁତ ବଡ଼ ବଡ଼ ରକ୍ତଦାନ ଶିବିର କରିଥିଲୁ। 1000ରୁ ବେଶୀ ୟୁନିଟ୍ ଆମ ପିଲାମାନେ ସବୁ ସଂଗ୍ରହ କରିଥିଲୁ ଓ ସେଥିରେ ବହୁତ ଜୀବନ ବଞ୍ଚିଥିଲା। ସେଥିପାଇଁ ଏବେ ଯେମିତି ସମର ସିଜନ୍ ଚାଲିଛି ଆଉ ସମର ବେଳେ ରକ୍ତର ଘୋର ଅଭାବ ଦେଖାଦିଏ, ତ ସେଥିପାଇଁ ଆମକୁ ହସ୍ପିଟାଲ ତରଫରୁ ନିବେଦନ କରାଯାଇଥିଲା କି ଗୋଟେ ବ୍ଲଡ଼ କ୍ୟାମ୍ପ କରିବା ପାଇଁ। ଆଜି ସେଥିପାଇଁ ଆମେ ଗୋଟେ ଛାତ୍ର ଜନତା ଦଳ ତରଫରୁ ଗୋଟେ ବିରାଟ ବଡ଼ ବ୍ଲଡ଼ କ୍ୟାମ୍ପ କରିଛୁ। ଦେଖୁଛନ୍ତି କେତେ ମାତ୍ରାରେ ପିଲା ଆସିକି ନିଜ ସ୍ୱ ଇଚ୍ଛାରେ ବ୍ଲଡ଼ ଦେଇକି ଯାଉଛନ୍ତି। ଆମର ଗୋଟେ ହିଁ ଲକ୍ଷ୍ୟ ହେଲା, ବାଲେଶ୍ୱରରେ ଯେମିତି ରକ୍ତହୀନତା ପାଇଁ କେହି ବି କଷ୍ଟ ନ ପାଆନ୍ତୁ। ସେଥିପାଇଁ ଆମେ ସବୁ ଛାତ୍ର ଯୁବକ ସବୁବେଳେ ତତ୍ପର ଅଛୁ।
ଆକ୍ଚୁଆଲି ତିନିଥର ତ ବ୍ଲଡ଼ ଦେଇଛି। ଆମର ମେସ୍ରେ ଆକ୍ଚୁଆଲି ଗୋଟେ ଆସିଥିଲା, ପିକ୍ଚର ଆସିଥିଲା ଦେବା ଭାଇ। ଆମେ ଡିବି ମେସ୍ରେ, ଫାଷ୍ଟ ଅଫ୍ ଅଲ୍ ଆମେ ଡିବି ମେସ୍ରେ ଆସୁଛୁ। ଡିବି ମେସ୍ରେ ସବୁ ଜିନିଷ ହଟକେ ହୁଏ। ଆଉ ଦେନ୍ ଆସେ ଯେହେତୁ ରକ୍ତ ଦେବା ତ ସେଇଟା ତ ମହତ୍ଵ କାମ ନା। ଆଉ ଦେନ୍ ତାକୁ ଛାଡ଼ିବା ପିଛା ହେବା କ'ଣ ପାଇଁ ନା? ଆମେ ଯଦି ଆଜିକାଲି ଆମେ ଯୁବ, ମାନେ ଯୁବା ଅଛୁ ନା ବର୍ତ୍ତମାନ, ଆମେ ଯଦି ବ୍ଲଡ଼ ନ ଦେବୁ ତାହେଲେ କିଏ ଦେବ? ଆଉ ବୁଢ଼ା ବୁଢ଼ୀ ଲୋକ ତ ଆସି ଥୋଡ଼ି ନା ଦେବେ, ଆମେ ହିଁ ବ୍ଲଡ଼ ଦେବୁ। ଆଉ ଆମେ ବ୍ଲଡ଼ ଦେଲେ ଜଣେ ଯଦି ଆମ ବ୍ଲଡ଼ ଯୋଗୁଁ ଆଉ ଜଣେ ଯଦି ଜୀବନ ବଞ୍ଚି ଯାଉଛି, ଆମେ ଛାଡ଼ିବା କ'ଣ ପାଇଁ, ପଛେଇବା କ'ଣ ପାଇଁ? ଫାଷ୍ଟ ସାଙ୍ଗସାଥି ଫାଷ୍ଟ ଆସ, ଫାଷ୍ଟ ଫରୱାର୍ଡ଼ ହୁଅ, ଫାଷ୍ଟ ଆସିକି ସାମ୍ନାରେ ଠିଆ ହୁଅ, ନିଜେ ଫାଷ୍ଟ ବ୍ଲଡ଼ ଦେ, ତାପରେ ଦୁଇ ଜଣ ଲୋକଙ୍କୁ କୁହ, ଭାଇ ତମେ ବି ଆସିକି ବ୍ଲଡ଼ ଦେ। କାହିଁକିନା ଆମ ଛୋଟ କିଛି ନହେଲେ ଅଳ୍ପ ବ୍ଲଡ଼ ସିନା ଯାଉଛି, 200, 250, 300 ମିଲିଲିଟର ବ୍ଲଡ଼ ଯାଉଛି, ବଟ୍ ସେତିକି ବି ଜୀବନ ବଞ୍ଚେଇ ଦେଉଛି। କାହିଁକି ତାହେଲେ କାହିଁକି ପଛୁଆ ଦେବା ନା ଆମେ?